ଆଜି ଏ ବାଇପାସ୍ ରୋଡ଼ଟା ରେ ହଜାର ହଜାର ଗାଡ଼ି ଯାଉଛି, ଯେଉଁଟାକି କୋରାପୁଟକୁ ରାୟଗଡ଼ାକୁ NH ସଂଯୋଗ କରୁଛି। ଆଉ ଏ ରାସ୍ତା ଏମିତି ଗାତ ଫାତ ହେଇଛି, ବହୁତ ଲୋକ ଦୁର୍ଘଟଣାଗ୍ରସ୍ତ ବି ହେଉଛନ୍ତି। ଏବଂ ଏଠି ମାତ୍ର 100 ମିଟର ଦୂରରେ NH office ଅଛି, ତାଙ୍କମାନଙ୍କୁ ଆର ପ୍ରତି ଦୃଷ୍ଟି ପଡ଼ୁନାହିଁ। ଆମର ଜିଲ୍ଲା ପ୍ରଶାସନ ବି ଆର ପ୍ରତି ଦୃଷ୍ଟି ଦେବା କଥା। ୟାଠୁ ହଜାର ହଜାର ଗାଡ଼ି ଯାଉଛି, ତାଙ୍କର ଗାଡ଼ି ମଧ୍ୟ ଏଠୁ ଯାଉଛି, ପାସ୍ କରୁଛି। ଯଦି କୌଣସି ଅପ୍ରୀତିକ ଘଟଣା ଘଟିବ, କୌଣସି ଆକ୍ସିଡେଣ୍ଟ ଯଦି ହେବ, ତାହେଲେ ଏ ଅଫିସରେ ଯେତିକି ଅଫିସର ମାନେ ଅଛନ୍ତି ସମସ୍ତଙ୍କୁ ଚାବି ପକେଇକିରି ସେମାନଙ୍କୁ ଏଇଠି ବସେଇକିରି ସେମାନଙ୍କୁ ଦେଖିବୁ। ଏ ଜିଲ୍ଲାବାସୀମାନେ, ଆଦିବାସୀ ବହୁଳ ଜିଲ୍ଲା, ଆଦିବାସୀ ଲୋକମାନେ କିଛି ଜାଣନ୍ତି ନାହିଁ ବୋଲିକିରି ବୋଧେ ତାଙ୍କର ଆଜି ଏ ରାଜଟା ଚାଲୁଛି। ଏ ରାସ୍ତାର ମୁଖ୍ୟ ରାସ୍ତାର ବହୁତ ଏବେ ଆମ ଆଖି ଆଗରେ ଦୁଇଟା ବାଇକ୍ ବାଲା ମାନେ ପଡ଼ୁଥିଲେ। ଏ ରାସ୍ତାକୁ ଯଦି ତାଙ୍କେ ଅତି ଅଳ୍ପ ଦିନ ଭିତରେ ଯଦି ଠିକ୍ କରିବେ ନାହିଁ, ତାହେଲେ ଆମେ NH ଅଫିସଟାକୁ ବାଧ୍ୟ ହେବୁ ଚାବି ପକାଇବା ପାଇଁ।
ଅଛି, ବାରମ୍ବାର ଗାତ ହେଇକି ଗାଡ଼ି ଟ୍ରାଫିକ୍ ଜାମ୍ ହେଉଛି। ଟ୍ରକ୍ ବହୁତ ଗୁଡ଼ିଏ ଲୋଡ଼ ଟ୍ରକ୍ ଆସୁଛି, ହେଭି ଲୋଡ଼ ଟ୍ରକ୍। ଏପଟେ ସ୍କୁଲ ବସ୍ ଯାଉଛି ଆଉ ସ୍ଥାନୀୟ ଲୋକ ମଧ୍ୟ ଯିବା ଆସିବା ବହୁତ ଅସୁବିଧା ହେଉଛି, ଜାମ୍ ହେଉଛି ରାସ୍ତା। ଆଉ କୌଣସି ଏହାର ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନି। ଖାଲି ଟିକେ ମାଟି ପକାଇ ଦେଉଛନ୍ତି, ତାପରେ ଛାଡ଼ୁଛନ୍ତି, ପୁଣି ଯେଉଁ ଗାତକୁ ସେଇ ଗାତ। କାହାର ଇଣ୍ଟରେଷ୍ଟ ନାହିଁ ଦେଖିବା ପାଇଁ ଲାଇରେ। ଏଥିପାଇଁ ସରକାର କିଛି ପଦକ୍ଷେପ ନେଲେ ଭଲ ହେଇଥାନ୍ତା। ଆମର ବହୁତ ଗୁଡ଼ିଏ ଅଫିସ୍ ଅଛି ଆଜ୍ଞା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ୱାଟର ସପ୍ଲାଇ ଅଛି, NH ଅଛି, CDM office ଅଛି, ମାଇନିଂ ଅଫିସ୍ ଅଛି, ଦୁଇଟା ସ୍କୁଲ ଅଛି, ତିନିଟା ସ୍କୁଲ ଅଛି, ଏକଲବ୍ୟ ସ୍କୁଲ, ଆମର ଜୁପିଟର ସ୍କୁଲ, ବିଜ୍ଞାନ ବିଦ୍ୟାଳୟ। ସ୍କୁଲ ବସ୍ ଗୁଡ଼ା ଯାଉଛି, ପିଲାମାନେ ଯିବା ଆସିବା କଲାବେଳକୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି, ସମସ୍ୟା ସୃଷ୍ଟି ହେଉଛି ଭିତରେ। ଏ ଗାତ ତୁରନ୍ତ ଆର କ'ଣ ପଦକ୍ଷେପ ନେଇକି ପରମାନେଣ୍ଟ କାମ ସମାଧାନ କରିଥିଲେ ଲୋକ ଉପକୃତ ହେଇଥାନ୍ତା।
ଦେଖିପାରୁଥିବେ, ଇଏ ଯେଉଁ NH ଖାଲି ନାଁ ପାଇଁ NH, ନା କି କିଛି କାମ କରୁଛନ୍ତି ନା କିଛି କରୁଛନ୍ତି। ବିଗତ ଦିନରେ ଆପଣ ଦେଖିଥିବେ, ଆମର ଯେଉଁ ଓଭରବ୍ରିଜ୍ର ବି ସେଇ ଅବସ୍ଥା ଥିଲା। ଏବେ ଦେଖିବେ, ଯେଉଁ ବାଇପାସ୍ କରିଦେଇଛନ୍ତି, ଟ୍ରକ୍ ଯାକ ଯେଉଁ ହେଭି ଭେହିକଲ୍ସ ଆସୁଛି, ଆପଣ ସ୍ୱର୍ଗଧାମ କୁହନ୍ତୁ କି ସାଇ ଇଣ୍ଟରନ୍ୟାସନାଲ୍ ଛକ କୁହନ୍ତୁ, ସେ ଦୁଇଟା ଜାଗାରେ ଏତେ ବଡ଼ ବଡ଼ ଗାତ ହେଇଯାଇଛି। ସେଇଠୁ ଛୋଟ ଛୋଟ ସ୍କୁଲ ପିଲାମାନେ ଆସୁଛନ୍ତି, ନବୋଦୟର ସ୍କୁଲ ପିଲାମାନେ ଆସୁଛନ୍ତି, ତାପରେ ଆମର ଅଲଗା ଯେଉଁ ସ୍କୁଲ ଯାକ ହେଇଛି ସେ ବାରିଝୋଲା ପଟେ, ସେପଟ ସ୍କୁଲର ପିଲାମାନେ ଆସୁଛନ୍ତି। ହେଭି ଭେହିକିଲ୍ ଯେଉଁ ଚଲାଚଳନ ହେଉଛି, ତା ବାଦେ ଯେଉଁ ଗାତ ହେଇଯାଇଛି, ତାକୁ ନା NH ତାର ମରାମତି କରୁଛନ୍ତି ନା ଜିଲ୍ଲା ପ୍ରଶାସନ ତା ଉପରେ ଧ୍ୟାନ ଦେଉଛନ୍ତି। ତ ଯଦି ଆକୁ ଅତି ଶୀଘ୍ର ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଏ ଯୁବ କଂଗ୍ରେସ ଆଉ ଜିଲ୍ଲା କଂଗ୍ରେସ ସହିତ ଆମେ ରାଜରାସ୍ତାରେ ଓହ୍ଲିବୁ। ଦରକାର ପଡ଼ିଲେ NH office ବି ଘେରାଉ କରିବା ପାଇଁ ଆମେ ପଛଘୁଞ୍ଚା ହେବ ନାହିଁ।
ଜନତା ଆଜି ନୁହେଁ, ମୁଁ ଏଇଟା ପ୍ରାୟ ବର୍ଷେ 2 ବର୍ଷ ଦେଖି ଆସୁଛି। ଏଇଠି ଯେତେ ମରାମତି କାମ କରୁଛନ୍ତି, କିଛି କାମ ଦେଉନି। ଏ ଗୋଟେ ଖାଲ ସୃଷ୍ଟି ହେଇଯାଉଛି। ଖାଲ ପାଇଁ ସରକାରଙ୍କର କେତେ ପଇସା ଖର୍ଚ୍ଚ ହେଉଛି, କ'ଣ ହେଉଛି, ସେ ସରକାର ରାଜକୋଷ ଆମ ଲୋକମାନଙ୍କ ଋଣ ଉପରେ, ଲୋକମାନଙ୍କ ମୁଣ୍ଡ ଉପରେ ଋଣ ପଡ଼ୁଛି, କିନ୍ତୁ କାମ କିଛି ଦେଉନି। କିନ୍ତୁ ଏଇ ପ୍ରକାର ଯେଉଁ ସ୍ଥିତି ହେଇଛି, କେତେବେଳେ ଇଆଡ଼େ ଗାଡ଼ି ମଟର ଯାଉଛି, ସିଆଡ଼ୁ ଗାଡ଼ି ମଟର ଆସୁଛି, ସ୍କୁଲ ପିଲାମାନେ ଯାଉଛନ୍ତି, ବିଭିନ୍ନ ଯାନବାହନ ଯାଉଛି, ଇଏ ହେଉଛି ଗୋଟେ ବିପଦ ସ୍ଥଳ। ଆଗକୁ ଯଦି କିଛି ମରାମତି ସରକାର ସ୍ତରରେ କିଛି ମରାମତି ପରା ସ୍ଥାୟୀ ମରାମତି କିମ୍ବା ସ୍ଥାୟୀ କାର୍ଯ୍ୟ ନ କରାଯାଏ, ତାହେଲେ ଭବିଷ୍ୟତରେ ଇଏ ଯେ କ'ଣ ହେବ କିଛି କହିହେବନି। କାହିଁ କେତେ ଲୋକ ଯେ ଏଇଠି ମୁଁ ଶୁଣିଛି ଦୁର୍ଘଟଣାରେ କେତେ ଲୋକ ମଧ୍ୟ ଏଇଠି ଜୀବନ ଦେଲେଣି, ବହୁତ ଅସୁବିଧାରେ ଭୋଗୁଛନ୍ତି ଲୋକମାନେ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଏବଂ ଆମର ରାୟଗଡ଼ା ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି ଯେ ତୁରନ୍ତ ଏହାର ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା କି ଗାଡ଼ି ମଟର ଯେଉଁ ଆସୁଛି, ଆପଣଙ୍କର ବହୁତ ଭାରି ଯାନ ଗୁଡ଼ା ଆସୁଛି, ଭାରି ଯାନ ଆସିବା ଫଳରେ ଏ ପ୍ରକାର ସୃଷ୍ଟି ହେଉଛି। ଭାରି ଯାନ ହେଉ ବା ହାଲକା ଯାନ ହେଉ, କିନ୍ତୁ ସରକାର ଯଦି ଏହାର ଗୋଟେ ସ୍ଥାୟୀ ବ୍ୟବସ୍ଥା ନ କରିବେ, ତାହେଲେ ଅଚିରେ ନିଶ୍ଚିତ ଦୁର୍ଘଟଣାର ଚରମ ସୀମାରେ ସ୍ଥାନ ପହଞ୍ଚିଯିବ। ତେଣୁ।